ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଭ୍ଲଗ୍କୁ ବର୍ତ୍ତମାନ ପାଇଁ ଆଜି ଆରମ୍ଭ କରୁଛି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ, ଜାଣିପାରିବେ। ଆଜି ଗୋଆ ସହରର କିଛି ଆପଣମାନଙ୍କୁ ଦୃଶ୍ୟ ଦେଖେଇବି, ଯାହାକି ଆପଣମାନେ କେବେ ଦେଖିନଥିବେ। ଗୋଆ ସହରରେ କେଉଁଭଳି ଭାବରେ ସବୁ ବିଭିନ୍ନ ପ୍ରକାର ସବୁ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ସର୍ବପ୍ରଥମେ ଆଗ ସବସ୍କ୍ରାଇବ୍ କରି ନିଅନ୍ତୁ ମୋ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖିବା ସେଇ ତିରୁପତି ମନ୍ଦିରର କିଛି ଦୃଶ୍ୟ। ତିରୁପତି ମନ୍ଦିର ଏତେ ସୁନ୍ଦର ହେଇଛି, କେବେ ଆପଣମାନେ ଦେଖିନଥିବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଚାଲନ୍ତୁ ଯିବା। ବଢ଼ିଆ ହେଇଛି ବ୍ରିଜ୍ ପୁରା, ଆଉ ଉପରେ ପୁରା ବ୍ରିଜ୍ ହେଇଛି ପୁରା ଚାଲିଛି।
ଶୋଇପଇଲା ଦେଖା ଉଠେଇ ଦେଖ।
ଇଏ ହେଉଛି ମନ୍ଦିରର ମୁଖ୍ୟ ଗେଟ୍।
ଏଇପଟେ ସବୁ ଭକ୍ତମାନେ ସବୁ ଭିତରକୁ ଯାଉଛନ୍ତି, ଦେଖୁଛନ୍ତି। ବାହାରୁ ବହୁତ ଦୂର ଦୂରାନ୍ତରୁ ସବୁ ଲୋକମାନେ ସବୁ ଏଠି ସବୁ ଆସୁଛନ୍ତି ବୁଲିବା ପାଇଁ। ଏ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ତିରୁପତି ମନ୍ଦିରକୁ ବର୍ତ୍ତମାନ ପାଇଁ ଆମେ ଆସିଛୁ। ଏ ଦେଖନ୍ତୁ ତିରୁପତି ମନ୍ଦିର। ଆମେ ବର୍ତ୍ତମାନ ପାଇଁ ଭିତରକୁ ଯାଉଛୁ ଧୀରେ ଧୀରେ। ଦେଖୁଛନ୍ତି ସାଇଡ୍ ତା ଚାରିପଟ ସାଇଡ଼୍ରେ ସବୁ ଭିଉ ଦେଖନ୍ତୁ, ବହୁତ ବଢ଼ିଆ। ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ମନ୍ଦିରଟି ତିଆରି ହେଇଛି। ଦେଖୁଛନ୍ତି, ଇଏ ବର୍ତ୍ତମାନ ପାଇଁ ତିରୁପତିର ଏଠି
ତିରୁପତି ମନ୍ଦିର। ହଁ।
ଗଣେଶଙ୍କ ମନ୍ଦିର। ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ପାଇଁ ସବୁ ବାହାରୁ ଏଠି ସବୁ ଫରେନର ମାନେ ସବୁ ଆସୁଛନ୍ତି। ବହୁତ ସୁନ୍ଦର ଭାବରେ ଏଠି ହେଇଛି ସେଇ ମନ୍ଦିର। ଚାଲନ୍ତୁ ବୁଲି ଦେଖିବା। ଇଏ ଏପଟ ସାଇଡ଼ରେ ବର୍ତ୍ତମାନ ପାଇଁ ବୁଲି ଚାଲିଛୁ ଆମେ, ଦେଖିବା। ସବୁ ବାହାରୁ ବହୁତ ଦୂର ଦୂରାନ୍ତରୁ ସବୁ ଏଠି ସବୁ ଆସୁଛନ୍ତି ଦେଖିବା ପାଇଁ। ଆମେରିକାର ଫରେନର ମାନେ ସବୁ। ଏ ଦେଖୁଛନ୍ତି, ମନ୍ଦିର ଭିତରେ ଭିଡ଼ିଓ କରିବା ଆଲାଉ ନାହିଁ, ଆମେ ବାହାରେ ଅଛୁ।
Det är sånt man gärna har med sig liksom. Och då menar jag analogisk.